ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି welcome କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ତ ଆଜି ଅଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ସକାଳୁ ପୁରା ମାନେ ପୁରା ଏନର୍ଜି ଆସିଯାଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁକି, କାହିଁକିନା ଆଜି ମୋତେ ଜଣାଥିଲା କି ହଁ, ଆଜି ଉଠିବାର ଅଛି ସକାଳୁ ଆଉ ମୁର୍ଜ ବଗେରା ପକାଇବାର ଅଛି। ତ ଏତେ ସକାଳୁ, ତ ଏବେ କେଇଟା ବାଜିଛି ଜାଣିଛନ୍ତି ଆପଣମାନେ? ତ ବର୍ତ୍ତମାନ ଅଛି ରାତି 4ଟା। ତ ଏବେ ମାନେ ମୁଁ ଆଜି ବହୁତ ଦିନ ପରେ ବୋଧେ ଆଜି ରାତି 4ଟାରେ ଉଠିଛି, କାହିଁକିନା ବହୁତ ଦିନ ହେଇଗଲାଣି 4ଟା ରାତିରେ ଉଠିନଥିଲି। ତ ଏବେ ମୁଁ ଜଷ୍ଟ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିବା, ବାଲକୋନିକୁ ଯିବା। ତ ଦେଖିପାରୁଥିବେ, ବାଲକୋନି ପୁରା ଅନ୍ଧାର ଅନ୍ଧାର ହେଇଛି। ତ ଦେଖିବା, ଖାଲି ଦେଖାଉଛି କ୍ୟାମେରାଟା ନେଇକି ତ କେତେ ଅନ୍ଧାର ଅଛି। ଆରେ ବାବା, ତ ଜହ୍ନମାମୁଁ ବି ଦେଖାଯାଉଛନ୍ତି ବ୍ୟାକ୍ରେ। ବାପରେ, ବହୁତ ଥଣ୍ଡା ଏଠି ଲାଗୁଛି। ତ ଭିତରକୁ ଯିବା। ଜଷ୍ଟ ମୁଁ ଡୋରଟା ଓପନ୍ କରିଦେଇଥିଲି। ପୁରା ଅନ୍ଧାର ଅନ୍ଧାର ଚାରିଆଡ଼େ। ତ ଫ୍ରେଣ୍ଡସ୍, ତ ଆଗରୁ କ'ଣ ହେଉଥିଲା ନା, ମାନେ ମୁଁ ଯେଉଁ ଏରିଆରୁ ବିଲଙ୍ଗ କରୁଛି, ତ ଛୁଆବେଳେ ନଦୀକି ଯାଉଥିଲୁ, ଡଙ୍ଗା ଭସଉଥିଲୁ। ତ ଏବେ ଭୁବନେଶ୍ୱରରେ ତ ଟୋଟାଲି ବି ପସିବୁଲ୍ ନୁହଁ। ଏଇ କୋଭିଡ଼ ଆସିବା ପରଠାରୁ ତ ଜମା ବି ପସିବୁଲ୍ ନୁହଁ। ଆଉ ଗୋଟେ କଥା କି ମାନେ ଡଙ୍ଗା ଭସେଇବା, ପୁରା ପାଣିକି ପୁରା ମାନେ ପ୍ରଦୂଷଣ କରିବା, ସେଟା ଟୋଟାଲି ବି ମାନେ ଭୁଲ। କିନ୍ତୁ ଆମେ ଯେହେତୁ ଆମେ ଓଡ଼ିଆ କଲଚରରୁ ବିଲଙ୍ଗ କରୁଛେ, ତ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସଉ। ତ ଏଠି ତ ପସିବୁଲ୍ ନୁହଁ, ସେଥିପାଇଁ ମୁଁ ଭସେଇନି ଡଙ୍ଗା ଆଜି। ମାନେ କୌଣସି ସେମିତି ମାନେ ପ୍ଲାନ୍ ବି ନାହିଁ ଯିବା ପାଇଁକା। ତ ବାସ୍ ଏଠି ତ ମାନେ ଚଉରା ନାହିଁ, ତ ଆମେ ତୁଳସୀ ଗଛ ରଖିଛୁ, ତୁଳସୀ ଗଛ ଆଗରେ ମୁର୍ଜ ପକେଇବୁ ଆଉ ଟିକେ ଏମିତି ପୂଜା ହେରିକା କରିବୁ। ତ ସେଥିପାଇଁ ରାତି 4ଟାରୁ ଉଠି ଯାଇଛି। ତ ଆମର ପିଙ୍କୁଲୁ ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି। ତ ସିଏ ପୁରା ମାନେ 3:30 ରାତିରୁ ବୋଧେ ଉଠିଛନ୍ତି। ତ ମୋତେ ଟିକେ ଲେଟ୍ରେ ନିଦ ଭାଙ୍ଗିଲା। ତ ଏବେ ଯାଉଛି ଫ୍ରେଶ୍ ହେବି, ଦେନ୍ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଶ୍ ହେଇସାରିଲା ପରେ ତ ଦେଖିବା ଆମର ମୁର୍ଜ ପକାରେ ଆଜି କେତେ ଟାଇମ୍ ଯାଉଛି। ତ ଆମକୁ ତ ଟୋଟାଲି ବି ଠିକ୍ସେ ଆସେନି। ତ ଦେଖିବା କେମିତି କ'ଣ ହେଉଛି ଭିଡ଼ିଓରେ। ତାହେଲେ ଭିଡ଼ିଓରେ ଆପଣମାନେ ଆଗକୁ ରୁହନ୍ତୁ ଆଉ ଦେଖନ୍ତୁ। ଦେନ୍ ମୁଁ ଜଷ୍ଟ ଫ୍ରେଶ୍ ହେଇକି ଆସୁଛି ଏବେ। ଆମ ପିଙ୍କୁଲୁ ଏଠି ବନେଇଛନ୍ତି। ତ ଦେଖନ୍ତୁ, ଏଠି ଆମର ଜଗନ୍ନାଥ ଅଛନ୍ତି। ତ ସେଥିପାଇଁକା ସେ ପୁରା ମାନେ ମୋଠୁ ପୁରା ଫାଷ୍ଟ, ତ ଜଲ୍ଦି ଉଠିକିନା ଏଇଟା ବନେଇଛନ୍ତି ଆଜି। ବର୍ତ୍ତମାନ ପୁରା ରେଡ଼ି ହେଇକି ଆସିଯାଇଛି। ତ ଏଠି ପିଙ୍କୁଲୁ ଆମର ଏଠି ବସିକି ସବୁ ମୁର୍ଜ କାଢ଼ୁଛନ୍ତି, କଲର୍ ସବୁ। ତ ଆମକୁ ତ ଯେଉଁ ଭଳିଆ ଆସେ, ତ ଦେଖିବା କ'ଣ କେମିତିକା ହେଉଛି। ଟାଇମ୍ କେତେ ହେଲାଣି? 4:50। ତ ମୁଁ ବହୁତ ଟାଇମ୍ ନେଇଗଲି ରେଡ଼ି ହେବା ପାଇଁକା। ଆସ। ପିଙ୍କୁଲୁ ବର୍ତ୍ତମାନ ଆମର ପୁରା ଫୋନ୍ ପୁରା ଦେଖିକିନା ବନଉଛନ୍ତି। ମୋ ଦ୍ୱାରା ହେଉନି, ବହୁତ ହିଁ ଖରାପ ହେଉଛି। ତାଠୁ ବେଟର୍ ମୁଁ ହିଁ ନ କରିବା ହିଁ ଭଲ। ହେଉଛି, ହେଉଛି, ପକେଇ ଚାଲ। କାଶ ମୋଦି ଏମିତି ରଙ୍ଗୋଲି ଶିଖିଥାନ୍ତେ ନା, କେତେ ବଢ଼ିଆ ସେ କରିଥାନ୍ତି। ମାନେ ବେଜିତ ହେବାରୁ ହିଁ ବଞ୍ଚିଥାନ୍ତି। ଯେଉଁମାନେ ସବୁ ଭିଡ଼ିଓ ଦେଖୁଥିବେ, ବହୁତ ହସୁଥିବେ, ମୁଁ ଜାଣିଛି। କ'ଣ କରିବା, ମୋତେ ତ ଆସୁନି। ଅତି ଚମତ୍କାର ଭାବରେ ବର୍ତ୍ତମାନ ଆମର ପିଙ୍କୁଲୁ ମ୍ୟାଡ଼ାମ୍ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ତ ଦେଖିପାରୁଥିବେ ଆପଣ। ତ କ୍ୟାମେରା ଆମେ ନେଲେ ପାଖକୁ। ଖରାପ ହେଇନି, ଚଳିବ। କ'ଣ ଗୋଟେ ଖରାପ ହେଇଗଲା। ମାନେ ଆମେ ରଙ୍ଗୋଲି ଷ୍ଟାର୍ଟ କରିଥିଲୁ କେତେଟା, 4:50 55 ହେବ। ତ ଏବେ ଆସିକି 5:40 ହେବାକୁ ଆସିଲାଣି, ରାତି ହିଁ ପାଇଗଲା।
ଘଣ୍ଟେ ପାଖାପାଖି ହେଲାଣି ଆମର, ମାନେ ଏତିକି ଆଉ ଗୋଟେ ଏପଟେ। ଭଗବାନ, ସରିଲା, ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଦେଖିବା, କ୍ୟାମେରାଟା ବ୍ୟାକ୍ କରିବା, ଦେଖିବା। ହଁ, ଚଳେଇ ଦେଲେ ଚଳେଇବ। ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। ପୁରା ଦିନ ହେଇଗଲା ଏବେ। ତ ଆମର ରାତି 4ଟାରୁ ମର୍ଣ୍ଣିଂ 6ଟାର ଯେଉଁ ସଫର, ପୁରା OMG ଟାଇପ୍ର। ବାପରେ ବାପ, କେମିତି ଲୋକମାନେ ଆଙ୍କୁଛନ୍ତି! ଯେଉଁମାନେ ସବୁ ମୁର୍ଜ ଆଙ୍କୁଛନ୍ତି, ସେମାନେ ହିଁ ଜାଣିଥିବେ। ଭଗବାନ ସେମାନଙ୍କୁ ପୁରା ବହୁତ ହି ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଦେଇଛନ୍ତି। ତ ମୋ ଭଳିଆ ଗଧି ଯେଉଁଠି ଥିବେ ନା ସବୁ। ଆଚ୍ଛା ପିଙ୍କୁଲି, ମୋ ଭଳିଆ କିଛିଟା ଥିବେ ନା?
ବହୁତ ଥିବେ, କିଛି ବହୁତ ବହୁତ ଥିବେ। ତମେ ନିଜକୁ ଇଏ ଭାବନି।
ଟୋଟାଲି ବି ଆସୁନି। ହଁ, ତଥାପି ଯାହା ହଉ, ଟିକେ ଟିକେ ଯାହା ଯେମିତି ହଉ ଆସୁଛି। ତ ଏବେ କ'ଣ କରିବା ନା, ଆମର ଯିବା, ଆମର ଟିକେ କ'ଣ ଖେଚୁଡ଼ି ବନେଇବା ଆଜି, ଖାଇବା ବନେଇବା। ତ ଦେଖିବା ଆଜି। ତ ଏପର୍ଯ୍ୟନ୍ତ ଯାକେ ପୁରା ମାନେ ବାସନ ବଗେରା ପଡ଼ିଛି, ସେଟା ସବୁ ସଫାସଫି ହେଇନି। ତ ଦେଖାଯାଉ ସେ କେତେବେଳେ ଆସୁଛନ୍ତି କାମ କରିବାକୁ, ତାପରେ ଯାଇକି ବନେଇବା। ତ ଏଇଠି ଟିକେ ସମୟ ପର୍ଯ୍ୟନ୍ତ, ଆରେ ଚାଲ ପରିବା ହେରିକା କାଟିଦେବା, ନହେଲେ ଆମେ ଯିବୁ ପରିବା ହେରିକା କଟାକଟି କରିବୁ। ତ ଭିଡ଼ିଓ ଦେଖନ୍ତୁ ଆଉ କେହି ଖରାପ କମେଣ୍ଟ ଦେବେନି ରଙ୍ଗୋଲି ପାଇଁକା, ଆମକୁ ବି ଟିକେ ଖରାପ ଲାଗୁଛି। ତ ଭିଡ଼ିଓରେ ଆଗକୁ ରୁହନ୍ତୁ। ତ ଏବେ କିଚେନ୍କୁ ଯିବି, ମୁଁ ପରିବା ହେରିକା କଟାକଟି କରିବି ଆଉ ଦେନ୍ ଖିଚୁଡ଼ି ବନିଲା ଟାଇମ୍ରେ ଆପଣମାନଙ୍କ ସହିତ କେମିତି କ'ଣ ମୁଁ ବନଉଛି ତାର ଭିଡ଼ିଓ ମୁଁ ସେୟାର କରିବି। ଗାଜର ନେଇଛି, ତାପରେ ଏଇଟା ରହିଲା ପପେୟା, କଖାରୁ, ତାପରେ ଏଇଟା ରହିଲା ବନ୍ତଳ କଦଳୀ, ତାପରେ ଏଠି ଆଳୁ ନେଇଛି। ତ ଏତିକି ହିଁ ପରିବା ମୁଁ ରଖିଛି। ତ ଏବେ ମୁଁ ଆଡ଼୍ କରିବି, ଏଇଟା ରହିଲା ମୁଗ ଡାଲି। ତ ଏଇଟା ମୁଗ ଡାଲି ଏବେ ଆଡ଼୍ କରିବା। ତ ବର୍ତ୍ତମାନ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ତେଜପତ୍ର, ଏବେ ଡାଲଚିନି। ତ ଦେଖିପାରୁଥିବେ, ଡାଲଚିନିଟା ଆଡ଼୍ କରିନେଇଛି। ତାପରେ ଏଠି ଆଡ଼୍ କରିବା କିଛି ରଖିଥିବା ଛେଚା ଅଦା। ଆକୁ ଏବେ ଟିକେ 5 ଟୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁକା। ଦେନ୍ ଟିକେ ହାଫ୍ ସିଝିଗଲା ପରେ ଆମେ ଏଠି ଚାଉଳ ଆଡ଼୍ କରିବା। ତ ଆମର ଏଠି ଏବେ ପରିବା ହାଫ୍ ବଏଲ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଚାଉଳ। ଏଇଟା ଅରୁଆ ଚାଉଳ ଅଛି। ମୁଁ ଏବେ ଚାଉଳ ସବୁ ଆଡ଼୍ କରି ନେଇଛି। ତ ଆକୁ ଆମେ ଏବେ 5ରୁ 10 ମିନିଟ୍ ଛାଡ଼ିବା କୁକ୍ ହେବା ପାଇଁକା। ତ ଚାଉଳକୁ ଆମକୁ ବେଶୀ ମାନେ ଫିଟେଇବାର ନାହିଁ। ତ ଦେଖନ୍ତୁ, ଭିଡ଼ିଓରେ ଆଗକୁ ରୁହନ୍ତୁ, କେମିତି ମୁଁ ବନଉଛି। ତ ଏବେ ଦେଖିପାରୁଥିବେ ଆପଣମାନେ, ତ ବର୍ତ୍ତମାନ ଆମର ଖିଚିଡ଼ି ହେଇ ଆସିଲାଣି। ତ ଚାଉଳ ମାନେ ପାଖାପାଖି ଫିଟିଗଲାଣି। ତ ବେଶୀ ବି ଆମକୁ ଫିଟେଇବାର ନାହିଁ, ଜଷ୍ଟ ମାନେ ହାଫ୍ରୁ ଟିକେ ଅଧିକା କରିବାର ଅଛି, କାହିଁକିନା ଅରୁଆ ଚାଉଳ ଅଛି। ତ ବେଶୀ ଯଦି ଫିଟେଇବା, ଏଇଟା ଖରାପ ହେଇଯିବ। ତ ଏବେ ମୁଁ ଏଠି କାଜୁ କିସମିସ୍ ଆଡ଼୍ କରି ନେଇଛି। ବର୍ତ୍ତମାନ ଏଠି ମୁଁ ଆଡ଼୍ କରିବି କିଛି ନଡ଼ିଆ। ତ ନଡ଼ିଆକୁ କୋରିକି ରଖିଥିଲି, ତ ନଡ଼ିଆ ଏବେ ଆଡ଼୍ କରି ନେଇଛି। ତ ଦେଖିପାରୁଥିବେ ଏଠି। ତ ଦେନ୍ ଏଠି ମୁଁ ଆଡ଼୍ କରିବି ଏବେ ଚିନି। ତ ଆପଣମାନେ ଯଦି ମିଠା ବହୁତ ଖାଇବାକୁ ଭଲ ପାଆନ୍ତି, ତାହେଲେ ଆପଣ ଚିନିର କ୍ୱାଣ୍ଟିଟି ଅଧିକା ନେଇପାରିବେ। ତ ମୋତେ ଯେହେତୁ ମାନେ ମିଠା ଟୋଟାଲି ବି ପସନ୍ଦ ନୁହଁ, ତ ସେଥିପାଇଁକା ବାସ୍ ଅଳ୍ପ ହିଁ ସୁଗାର ନେଇଛି। ତ ଦେଖିପାରୁଥିବେ ଆପଣମାନେ। ତାପରେ ଏଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତ ଗୁଜୁରାତି ଗୁଣ୍ଡ ଦେଇ ନେଇଛି। ତ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଆମେ ଏ ଖିଚୁଡ଼ିରେ ଏବେ ଦେବା ତଡ଼କା। ତ ଦେଖନ୍ତୁ, ଏଇଟା ଗରମ ହେଇଗଲାଣି। ତ କିଛି ଏଠି ମୁଁ ଘିଅ ନେବି। ତ ଏଇଟା ପିଓର ଘିଅ ଅଛି, ତ ଏଇଟା ଘିଅ ମୁଁ କିଛି ନେଲି। ତ ବର୍ତ୍ତମାନ ଆମର ଘିଅ ଗରମ ହେଇଗଲାଣି। ତ ଏଠି କିଛି ଆଡ଼୍ କରିବା ଜିରା। ତାପରେ ଏଠି ମୁଁ ଆଡ଼୍ କରିବି କିଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ମୁଁ ଆଡ଼୍ କଲି। ତ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଏଠି ହେଇଗଲାଣି, ତ ଫୁଟିଗଲାଣି ଜିରା। ତ ଏବେ କ'ଣ କରିବା ନା, ଏ ତଡ଼କାଟାକୁ ନେଇକିନା ଆମେ ଖିଚୁଡ଼ି ଦେହରେ ଦେବା। ତ ଖିଚୁଡ଼ିର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ, ତ ଏମିତି ମାନେ ଛୁଙ୍କ ଦେବା ଦ୍ୱାରା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଖିଚୁଡ଼ି। ତ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଏବେ ତ ବାସ୍ନା ତ ବହୁତ ହିଁ ଭଲ ଆସୁଛି। ତ ମାନେ ମୋର ତ ଇଚ୍ଛା ହେଉଛି ଗରମ ଗରମ ଖାଇଯିବାକୁ, କିନ୍ତୁ ଗରମ ଗରମ ତ ଖାଇ ହେବନି ନା। ତ ଦେଖନ୍ତୁ, ଏବେ ପୁରା ଫାଇନାଲି ଡନ୍। ତ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ରୋଷେଇ ସାରିକି ପୁରା ଶୋଇ ଯାଇଥିଲି, 30 ମିନିଟ୍ ଖଣ୍ଡେ ଶୋଇଛି। ତାପରେ ପୁଣି ନିଦ ଭାଙ୍ଗିଲା। ଆରେ ମୋତେ ଅଫିସ୍ ଯିବାର ଅଛି, ତ ପୁଣି ଉଠିଗଲି। ତ ଏଇଠି ପିଙ୍କୁଲ ଏବେ ପୁଣି ମୋର ଟିଫିନ୍ ପ୍ୟାକ୍ କରୁଛନ୍ତି। ବହୁତ ନିଦ ଆସୁଛି। ସେ ତ ମାନେ 3:30 କି 3:45 ଉଠୁଛନ୍ତି, ଟୋଟାଲ୍ ନିଦ ନାହିଁ। କିନ୍ତୁ ମୁଁ ପୁରା ମାନେ ଶୋଇଯାଇଛି, ତାଙ୍କୁ ନିଦ ନାହିଁ।
ଘରେ ରହିବି ଦିନ ସାରା, ସିଏ ଶୋଇବେ, ତ ମୁଁ ପୁରା ଅଫିସ୍ ଯାଇକି ପୁଣି କାମ କରିବାକୁ ମୋତେ ପଡ଼ିବ। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ମୋତେ କମେଣ୍ଟ କରିକି ଜଣେଇବେ ତ ଆପଣ କେମିତି କ'ଣ ସେଲିବ୍ରେସନ୍ କଲେ। ତ ଆମର ତ ଏମିତି ହିଁ ଥିଲା, ରାତିରୁ ଉଠିକିନା ତ ଏମିତି ହିଁ ଚାଲିଛି। ତ ଉଠିବାକୁ ହିଁ ପଡ଼ିବ ରାତିରୁ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା, ତ ଏମିତି ଭଲ ଭଲ ଅକେଜନ୍ରେ ତ ଏମିତି ରାତି ଅନିଦ୍ରା ହେବାକୁ ପଡ଼େ। ତ ମୁଁ କାଲି ଟିକେ ଲେଟ୍ ନାଇଟ୍ ଟିକେ ଶୋଇବା ହେଇଯାଇଥିଲା, ତାପରେ ଉଠିଲା ବେଳକୁ ତ ବାଧୁଛି ମୋତେ। ତ ଛାଡ଼, ଆଉ ବେଶୀ ଭିଡ଼ିଓରେ ମୁଁ ଗପୁନି, ଭିଡ଼ିଓକୁ ଏଇଠି ରଖୁଛି। ତ ଏଗେନ୍ ଆସିବି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକିନା। ତ ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ବାଏ।